ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଜି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ହଁ ତ ସାଙ୍ଗମାନେ, ଆମେ ଆଜି ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ ମଶାଣି ଉପରେ। ଆମ ଗାଁ ମଶାଣିର ଦୃଶ୍ୟ କିଛି କୁହ।
କଦଳୀ ମଶାଣି ଉପରେ ଏକ୍ସପେରିମେଣ୍ଟ କରିବୁ। ସିଧା ତ କହିବୁ ମଶାଣିକି ଭିଡ଼ିଓ କରିବାକୁ ଯାଉଛି ଏକ୍ସପେରିମେଣ୍ଟ।
ତ ସାଙ୍ଗମାନେ, ଇଏ ମଶାଣି ଉପରେ ମଶାଣି ଭାତ ଖାଇବାକୁ ଯାଇ କଣ କହିଲୁ?
ଇଏ କହିଛି ଭୂତରେ ଖାଇବ, ମାନେ ଭୂତ ଆକୁ ଖାଇବ, ଦି ଜଣ ଆକୁ ଖାଇକି ହେବେ।
ତ ସାଙ୍ଗମାନେ, ଆମେ ଏଇ ବେଗ ଭିତରେ କଣ ହଉଛୁ? ଏଇ ବେଗ ଭିତରେ ରହିଥିବା ଭିତର ଜିନିଷର ରହସ୍ୟ କଣ?
ଇଏ ହଉଛି ମଦ ବୋତଲ।
ଇଏ ହଉଛି ଟୁଆଲ, ଯିଏକି ଝାଡା ବସିବାକୁ ସୁବିଧା।
ଗ୍ରୀନ୍ ସିଗ୍ନାଲ ଦେଲେ।
ଇଏ ହଉଛି ଗିଲାସ, ଜାଣିପାରୁଥିବ କଣ ପାଇଁ।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ତାପରେ ଇଏ ହଉଛି ଆମର ଥଣ୍ଡା, ଟିକେ ଚାଖଣା ମିଶେଇକି।
ବୋଟଲକୁ ଦେଖିପାରୁଥିବେ କିନ୍ତୁ ଭାଇ ଆମର ଭର୍ତ୍ତି କରୁଛନ୍ତି।
ନିଜେ ବି ପିଇନାହାନ୍ତି, ବାରିପଟୁ ଗୋଟେ ଆଣିଛନ୍ତି।
ଗରିବ ଆଦମି, ପଇସା ପତ୍ର ନାହାନ୍ତି, ସେଥିପାଇଁ କିଛି କରିପାରୁନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଗଲୁ। କିନ୍ତୁ ଜଙ୍ଗଲ ଫଙ୍ଗଲ ହେଇଛି ଏ ଭିତରଟା। କହିଲ କଣ ପାଇଁ? ଆମ ଲୋକ ସଂଖ୍ୟା କମ ତ, ବୁଢା ବୁଢୀ କେହି ନାହାନ୍ତି, ମରୁନାହାନ୍ତି।
କ୍ୟାମେରା ଧରିକି ପୁରା ଠିଆ ହେଇଗଲେଣି ତାଙ୍କର। ଏଇଠି ଆମର ଭାଇ ଡାଇଲଗ ସ୍କ୍ରିପ୍ଟ ଟିକେ ଘୋଷି ଦଉଛନ୍ତି। ଏଠି ଆମର ଶୁକୁଡ଼ା ନା ସୋମେଶ ଚିକୁ, ଏଠି ଆମର କ୍ୟାମେରାମ୍ୟାନ ଦେଖିପାରୁଛୁ। ସେଟା ଆମର ମଶାଣିଟା। କିନ୍ତୁ ସବୁ ଚାଲିଛି ସୁଟ୍ ଆମର। ଆଉ ଆସୁନୁ। ହଁ।
ଠିକ ଅଛି, ଷ୍ଟାର୍ଟ ରେଡି। ଏଇଠି ଦେଖେଇଲା, ସେଇଠି ଦେଖେଇଲା, ମୁଁ କ୍ରସ୍ ହେଇକି ଯିବି। ଦୁସୁଡ଼ି ରେଡି।
ହଁ।
ଏଇନେ ତ ମାଲ ଭଲ, ମତେ ଆଉ ସେ କାଉଣ୍ଟରକୁ ପଠେଇବୁନି। ଲୋକ ପୁଣି କହୁଛନ୍ତି ଶଳା ୟୁଟ୍ୟୁବର ଆସିକି ମଦ ପିଇବା।
ମଦୁଆ ଘଇତା ମୋର ମାଡ଼ ମାରେ, ଧୁରନ୍ଧର ମାଡ଼ ମାରେ ଧୁରନ୍ଧର।